ଆକ୍ଚୁଆଲି ସେପ୍ଟେମ୍ବର 14ରେ ହିନ୍ଦୀ ଦିବସ ହୁଏ। ସେଦିନ ଯେହେତୁ ୱାର୍କିଂ ଡେ ଥିଲା, ଆଜି ସେମାନେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଛନ୍ତି। ରିଟାୟାର୍ଡ ଟିଚରମାନଙ୍କୁ ମଧ୍ୟ ଏଠି ଫେଲିସିଟେଟ୍ କରିଛନ୍ତି। ଯେଉଁ ନୂଆ କରିକି ଆମର ଜଏନ୍ କରିଛନ୍ତି ଯେଉଁମାନେ ହିନ୍ଦୀ ଟିଚର, ତାଙ୍କୁ ମଧ୍ୟ ଫେଲିସିଟେଟ୍ କରିଛନ୍ତି। କିଛି ପିଲାମାନଙ୍କୁ ମଧ୍ୟ, ଯେଉଁମାନେ ଭଲ ମାର୍କ ମଧ୍ୟ ରଖିଛନ୍ତି, ତାଙ୍କୁ ଫେଲିସିଟେଟ୍ କରାଯିବ। ହିନ୍ଦୀ ଲାଙ୍ଗୁଏଜକୁ ଗୋଟେ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ପିଲାରେ ହିନ୍ଦୀ ଟିଚର ମାନେ ନେଇଛନ୍ତି।
କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ ହିନ୍ଦୀ ଉପରେ?
ହିନ୍ଦୀ ଲାଙ୍ଗୁଏଜକୁ ଆମେ ସମସ୍ତେ ଆପଣେଇବା ଦରକାର, କାରଣ ଆମେ ଯୁଆଡ଼େ ବି ଓଡ଼ିଶାର ବାହାରକୁ ଗଲେ ଯଦି ହିନ୍ଦୀ ଜାଣୁଥିବା, ତାହେଲେ ଆମର କିଛି ସମସ୍ୟା ହେବନି। ହିନ୍ଦୀ ଲାଙ୍ଗୁଏଜକୁ ଆମେ ସମସ୍ତେ ନିଜର କରିବା।
ମୋ ନାଁ ସତ୍ୟବ୍ରତ ପଣ୍ଡା, ଢେଙ୍କାନାଳ ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ମୁଁ ହେଉଛି ସମ୍ପାଦକ। ଆମର ପ୍ରତିବର୍ଷ ସେପ୍ଟେମ୍ବର 14 ତାରିଖରେ ହିନ୍ଦୀ ଦିବସ ବିଦ୍ୟାଳୟ ସ୍ତରରେ ପାଳନ କରାଯାଏ। ଯେହେତୁ ବିଦ୍ୟାଳୟ ସ୍ତରରେ ସେପ୍ଟେମ୍ବର 14ରେ ପାଳନ କରାଯାଉଛି, ତେଣୁ ସେପ୍ଟେମ୍ବର 22 ତାରିଖକୁ ଆମେ ଜିଲ୍ଲା ସ୍ତର ପାଇଁ ବାଛିଛୁ। ଆଜି ଏଥିରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମର DO madam ଏବଂ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମର ଡିଆଇଟିର ପ୍ରିନ୍ସିପାଲ ସାର୍ ଏବଂ ଆଉ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ଏଥିରେ ଆଜି ମୁଖ୍ୟତଃ ଆମେ ମ୍ୟାଡ଼ାମକୁ ହିନ୍ଦୀରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ କହିଲୁ ଏବଂ ହିନ୍ଦୀ ଭାଷା ପାଇଁ ଯେଉଁ ସରକାରଙ୍କର ଟାଳଟୁଳ ମନୋବୃତ୍ତି ରହୁଛି ହିନ୍ଦୀ ଶିକ୍ଷକମାନଙ୍କ ପାଇଁ, ତାକୁ କିଭଳି ଭାବରେ ଠିକ୍ କରାଯାଇପାରିବ ସେ କଥା ମଧ୍ୟ ଆମେ ମ୍ୟାଡ଼ାମକୁ ଜଣାଇଥିଲୁ। ମ୍ୟାଡ଼ାମ ତାର ବିହିତ ପ୍ରତିକାର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।